ସ୍କୁଲ କଲେଜରେ ପଢ଼ୁଥିଲୁ, ସେତେବେଳୁ ଜାନକୀ ବାବୁଙ୍କ ସହିତ ଆମର ସମ୍ପର୍କ ବ୍ୟକ୍ତିଗତ ଭାବରେ, ପାରିବାରିକ ସମ୍ପର୍କ ମଧ୍ୟ। ବିଧାନସଭା ଭିତରେ ମଧ୍ୟ ତାଙ୍କୁ ଦେଖିଛୁ, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କୁ ଦେଖିଛୁ। ଯଦିଓ ସେ ଆମ ବିରୋଧୀ ଲୋକ ଥିଲେ, ଭଦ୍ରଲୋକ, ବିଧାନସଭା ଭିତରେ ତାଙ୍କର ଯୁକ୍ତି ଏବଂ ଭାଷଣ ସେ ବିରଳ, ସେ ଇତିହାସରେ ରହିବ।
ଯାହାକୁ କୁହାଯାଏ ଓଡ଼ିଶାର, ଯାହାକୁ କୁହାଯାଏ ମଉଡ଼ ମଣି, ଜ୍ଞାନରେ ମାନରେ ଯେ ଧନ ପଛରେ କିଏ ଗୋଡ଼େଇ ନଥିଲେ, କେବଳ ରାଜ୍ୟର କେମିତି ବିସ୍ତାର ହେବ, ଡେଭଲପ୍ କରିବ, ଯୁଆଡ଼େ ଦେଖିବ ଜାନକୀ ପଟ୍ଟନାୟକର କୀର୍ତ୍ତି ରହିଛି। ଆଜି ଆମେ ଗର୍ବ କରୁଛୁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ପାଇଥିଲୁ।
ମୋର ରାଜନୈତିକ ଜୀବନର ପ୍ରତ୍ୟେକ ପଦକ୍ଷେପରେ ମୁଁ ତାଙ୍କ ସହିତ କୌଣସି ନା କୌଣସି ବିଭାଗରେ ଜଡ଼ିତ ଥିଲି ଏବଂ ବିଶେଷ ଭାବରେ 82 ମସିହାର ବନ୍ୟା ପରେ କଟକରେ ଯେଉଁ ଦୁଇଟା ଅଛି, ଗୋଟେ ଗାଁ କୁଷ୍ଠ ରୋଗୀଙ୍କ ପାଇଁ ସେତେବେଳେ ଉଦ୍ଦିଷ୍ଟ ଥିଲା, କେବଳ ଯେଉଁମାନେ କୁଷ୍ଠ ରୋଗୀ ସେମାନେ ଯେଉଁମାନେ ଭଲ ହେଇଯାଉଥିଲେ, ତାପରେ ସେମାନେ ଆସି ସେଠି ବସତି ସ୍ଥାପନ କରିଥିଲେ, ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ। ସେ ଦୁଇଟାକ ଗାଁ ଅସ୍ତିତ୍ୱ ତ ଥିଲା, କିନ୍ତୁ ସେ ଏତେ ବେଶୀ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ସେ ଗାଁ ଦୁଇଟା ଯାକ। ଯେତେବେଳେ ପୁନଃ ନିର୍ମାଣର କଥା ଉଠିଲା, ଗୋଟିଏ ସେମାନେ ଥିଲେ ମିଶନାରିଜ୍, ମାନେ ଖ୍ରୀଷ୍ଟିଆନ ମିଶନାରିଜ୍ କିଛି ଆସିଲେ, ସେ କହିଲେ ଆମେ ତିଆରି କରିଦେବୁ। ଏବଂ ସେମାନେ କହିଲେ ଯେ ନାଇଁ, ପଟ୍ଟା ନହେଲେ ତ ଆମେ ତିଆରି କରିପାରିବୁନୁ। ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି। ମୁଁ ଯେତେବେଳେ ତାଙ୍କୁ ଏ ପ୍ରସ୍ତାବ ଦେଇଥିଲି, ସେ ବିନା ଦ୍ୱିଧାରେ କହିଲେ ହଁ, ତାଙ୍କୁ ପଟ୍ଟା ଦିଆଯିବ, ସେମାନେ ହେଉଛନ୍ତି ଆମ ସମାଜର ଅଂଶ ବିଶେଷ, ତାଙ୍କୁ କ'ଣ ଆମେ ଛାଡ଼ିକି ରହିପାରିବା?
ଆମର ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକ ଶ୍ରୀ ବୀରପ୍ପା ମୋଇଲି, ଆମ PCC ସଭାପତି ଶ୍ରୀ ଭକ୍ତଚରଣ ଦାସ, କମ୍ୟୁନିଷ୍ଟ ପାର୍ଟି ତରଫରୁ ରାମକୃଷ୍ଣ ପଣ୍ଡା, CPM ତରଫରୁ ସୁରେଶ ପାଣିଗ୍ରାହୀ, ଏହିପରି ବହୁ ଦଳର ନେତୃବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗୋପାଳ ପଟ୍ଟନାୟକ, ଯିଏ ପୂର୍ବତନ ଚିଫ୍ ଜଷ୍ଟିସ୍ ଥିଲେ ଆମର ସୁପ୍ରିମକୋର୍ଟର, ସେ ମଧ୍ୟ ଏ ସଭାରେ ଉପସ୍ଥିତ ଥିଲେ। ଏବେ ଆମ ସହିତ ଅଛନ୍ତି ଜଷ୍ଟିସ୍ ସୁପ୍ରିମକୋର୍ଟର ଅନଙ୍ଗ ପଟ୍ଟନାୟକ, ବିଧାନ ସଂସ୍କୃତବିତ୍ ଡକ୍ଟର ହରେକୃଷ୍ଣ ଶତପଥୀ, ଆମର AICCର general secretary, member of parliament Randeep Singh Surjewala, ଆପଣମାନଙ୍କ ସହିତ ବହୁ ପରିଚିତ ପୂର୍ବତନ ବିଧାନସଭାର ବିରୋଧୀ ଦଳ ନେତା, ଆମମାନଙ୍କର ବୟୋଜ୍ୟେଷ୍ଠ ନେତା ଶ୍ରୀ ନରସିଂହ ମିଶ୍ର, ବିଜେଡ଼ି ଦଳ ତରଫରୁ ତାଙ୍କର ଉପସଭାପତି ଡକ୍ଟର ଦେବୀ ପ୍ରସାଦ ମିଶ୍ର, ବଡ଼ ସାହିତ୍ୟିକ, ବୟୋଜ୍ୟେଷ୍ଠ ସାହିତ୍ୟିକ ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ଆମର ଯିଏ ଏକମାତ୍ର MP ଅଛନ୍ତି କଂଗ୍ରେସ ଦଳ ତରଫରୁ ଶ୍ରୀଯୁକ୍ତ ଉଲକାଜ ମହାଶୟ, ବର୍ତ୍ତମାନ କଂଗ୍ରେସ ଦଳର CLP ନେତା ରାମଚନ୍ଦ୍ର କଦମ, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ହୋଟେଲ ସମୂହର ଯିଏ ସଭାପତି ୟୁନିୟନର ଶ୍ରୀ ଜେ କେ ମହାନ୍ତି, ବିଶିଷ୍ଟ ସାମ୍ବାଦିକ ରବି ଦାସ, ଏକ୍ସ ପ୍ରେସିଡେଣ୍ଟ ଆମର ଜୟଦେବ ବାବୁ, ଶରତ ବାବୁ, ପ୍ରସାଦ ବାବୁ, ଏମାନେ ସମସ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ସଞ୍ଜୟ ପଟ୍ଟନାୟକ, ଯିଏକି ଖୋର୍ଦ୍ଧା ସ୍ମୃତି କମିଟିର ମୂଳଦୁଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଓଡ଼ିଶାର ଯେଉଁ ଜାନକୀ ବଲ୍ଲଭ ସ୍ମୃତି କମିଟିର ତ ସଭାପତି ଆମର ନରସିଂହ ବାବୁ ଅଛନ୍ତି। ଏହିପରି ଭାବରେ ସମସ୍ତେ ସବୁ ଦଳରୁ, ବିଭିନ୍ନ ଶ୍ରେଣୀରୁ ସାହିତ୍ୟିକ, କଳାକାର, ସଙ୍ଗୀତଜ୍ଞ, ସବୁ ଶ୍ରେଣୀର ଚାଷୀ, ଗରିବ, ଧନୀ ସବୁ ଆଜି ଏକତ୍ରିତ ହୋଇଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସ୍ମୃତି କରିବା ପାଇଁ ମୁଁ ଏସବୁ ସଭାରେ ଉପସ୍ଥିତ ଥିବା ଆଦି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନୂଆ ବର୍ଷର ଅଭିବାଦନ ଜଣାଉଥିବା ସହ ସ୍ୱାଗତ କରୁଛି, ସେ ବହୁ ପରିଶ୍ରମ କରି ଆଜି ଏ ସଭାକୁ ଆସିଥିବାରୁ। ମୋର ଖାଲି ପଦେ କହିବାର ଅଛି, ଜାନକୀ ବାବୁଙ୍କ ଶତବାର୍ଷିକ ଆମେ କାହିଁକି ପାଳନ କରିବା? ପ୍ରଥମରୁ କହିଛି, ଏହା କୃତଜ୍ଞତା ଜଣାଇବାର ଏକ ସୁଯୋଗ। ଓଡ଼ିଶାରେ ନବନିର୍ମାଣ ଯାହାଙ୍କୁ ନେଇ ହୋଇପାରିଥିଲା, ଆମେ ତାକୁ କୃତଜ୍ଞତା ଜଣାଇବା ନାହିଁ କେମିତି? ମଧୁବାବୁ ଓଡ଼ିଶା ପାଇଁ ଯେଉଁ ଅବଦାନ ଦେଇ ଦେଇଗଲେ, ଆମେ ତାଙ୍କୁ କୃତଜ୍ଞତା କ'ଣ ଜଣାଇବା ନାହିଁ? ଫକୀର ମୋହନ ସେନାପତି ଯେଉଁପରି ଅବଦାନ ଦେଇଗଲେ, ଆମେ କୃତଜ୍ଞ ଦେବା ନାହିଁ ତାଙ୍କୁ ବି ମଧ୍ୟ? ସେହିପରି ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋପବନ୍ଧୁ ଓଡ଼ିଶା ପ୍ରତି ଯେଉଁ ଅବଦାନ, ଆମେ ତାକୁ କୃତଜ୍ଞତା ଜଣାଇବା ନାହିଁ କିପରି? ସେଇଥିପାଇଁ ତାକୁ କୃତଜ୍ଞତା ଜଣାଇବା ପାଇଁ ଆମେ ଆଜି ଏ ସଭାର ଆୟୋଜନ କରିଛୁ। ଓଡ଼ିଶାର ଶିଳ୍ପ, କୃଷି, ଶିକ୍ଷା, ଶକ୍ତି, ଜଳସେଚନ ଆଦି ଅନେକ କ୍ଷେତ୍ରରେ ଜାନକୀ ବାବୁଙ୍କର ଅବଦାନ ଅନେକ। ଓଡ଼ିଶାରେ କୋଣ ଅନୁକୋଣରୁ ବୁଦ୍ଧିଜୀବୀ, ଲେଖକ, ସାଧାରଣ ଲୋକ ଏଠାରେ ଯୋଗ ଦେବା ଏଥିରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୋର ବିନମ୍ର ପ୍ରଣାମ ମଧ୍ୟ ଜଣାଉଛି। ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଜାନକୀ ବାବୁ ଥିଲେ ଓଡ଼ିଆ ଅସ୍ମିତାର ପ୍ରଥମ ରକ୍ଷାକର୍ତ୍ତା। ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଉଦ୍ୟମ ହୋଇଥିଲା। ଜାନକୀ ବାବୁ ତାକୁ ଆଇନରେ ରୂପାୟିତ କରିଥିଲେ। ମୋର ଗୋଟିଏ ଅଭିଜ୍ଞତା ଅଛି। ମୁଁ ଥରେ ଲେଖୁ ଲେଖୁ ଇଂଲିଶରେ ମୁଖ୍ୟମନ୍ତ୍ରୀ ପାଖକୁ ଫାଇଲ୍ ପେଠି ଫେରେଇ ଦେଲି। ମୁଖ୍ୟମନ୍ତ୍ରୀ ସେ ଫାଇଲ୍ ଫେରେଇ ଦେଇଥିଲେ। ଦୁଇଥର ଏମିତି କରିଥିଲେ, ଓଡ଼ିଆରେ ଲେଖି ପଠାନ୍ତୁ। ଏହା ହିଁ ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା। ଗୋଟିଏ ମାତ୍ର ଦୃଷ୍ଟାନ୍ତ ଦେଲି ମୁଁ। ରେମିଂଟନ୍ ଟାଇପ୍ ରାଇଟର ମେସିନ୍ କମ୍ପାନୀକୁ ବରାଦ ଦେଇ 1000 ଟାଇପ୍ ମେସିନ୍ ଆଣିଥିଲେ। ଓଡ଼ିଆରେ ଟାଇପ୍ ମେସିନ୍ ମଧ୍ୟ ନଥିଲା। ଜାନକୀ ବାବୁ ହେଉଛନ୍ତି ତାର ପ୍ରବକ୍ତା। ଯେଉଁ ସିନେମାରେ ହଲ୍ ବର୍ଷକୁ 8 ସପ୍ତାହ ଓଡ଼ିଆ ସିନେମା ନ ଦେଖାଉଥିଲା, ତା ଲିଜ୍ କ୍ୟାନସଲ୍ କରାଯାଉଥିଲା। 1995-96ରେ ସାରା ଭାରତରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିନଥିବା ବେଳେ ଏଠାରେ ତାଙ୍କ ନେତୃତ୍ୱକୁ ସମର୍ଥନ ମିଳିଥିଲା। ଓଡ଼ିଶାରେ ବହୁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, କିନ୍ତୁ କେଉଁ ଜାନକୀ ବାବୁଙ୍କ ପୂର୍ବରୁ କୌଣସି ମନ୍ତ୍ରିମଣ୍ଡଳ 5 ବର୍ଷ ଧରି ଶାସନ କରିବାକୁ ସମର୍ଥ ହେଇନଥିଲେ। 80 ମସିହାରେ, 85 ମସିହାରେ ଯଦିଓ ସେ ସମର୍ଥନ ହେଇଥିଲେ, କିନ୍ତୁ ଶେଷରେ କୁହାଯାଇପାରେ ପ୍ରବଳ କଂଗ୍ରେସ ସପକ୍ଷ ବା ହାୱା ଆସିବା ଦ୍ୱାରା କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠିଲା। କିନ୍ତୁ 1995ରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଗଲା ଜାନକୀ ବାବୁଙ୍କ ନେତୃତ୍ୱରେ, ତାହା ଏହି କଂଗ୍ରେସ କର୍ମୀ, କଂଗ୍ରେସ ନେତୃମଣ୍ଡଳୀ ସମସ୍ତଙ୍କୁ ସାଙ୍ଗରେ ନେଇ ସେ ପୁଣି ପୁନର୍ବାର ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାକୁ ସମର୍ଥ ହେଇଥିଲେ। ଏହା ହିଁ ତାଙ୍କ ନେତୃତ୍ୱର ବିରଳତା। ସୁନାକୁ ନିଆଁରେ ଆଉଟିଲେ ସୁନା ଉଜ୍ଜଳ ଦିଶେ। ସେହିପରି ତାଙ୍କୁ ଛୋଟ ଦେଖାଇବା ପାଇଁ ତାଙ୍କ ବିରୁଦ୍ଧରେ ବହୁ ଅପପ୍ରଚାର କରାଯାଇଥିଲା। CBI inquiry ମଧ୍ୟ ହୋଇଥିଲା, ଭିଜିଲାନ୍ସ ଇନକ୍ୱାରି ମଧ୍ୟ ହୋଇଥିଲା। ହେଲେ ତିଳେ ମାତ୍ର ତାହା ପ୍ରମାଣିତ ହୋଇନଥିଲା। ବରଂ କେହି କେହି ତାଙ୍କର କଟୁ ମନ୍ତବ୍ୟ ଲେଖା ପାଇଁ ତାଙ୍କୁ କ୍ଷମା ମାଗିଥିଲେ। ବରଂ ସୁନା ପରି ସେ ଅଧିକ ଉଜ୍ଜଳ ହୋଇଥିଲା। ଏତିକି ମୁଁ ଜାନକୀ ବାବୁଙ୍କ ବିଷୟରେ ସଂକ୍ଷେପରେ କହିବା ପାଇଁ ଚାହେଁ। ଅନ୍ୟ ବନ୍ଧୁମାନେ ଅଛନ୍ତି, ସେ ତ ତାଙ୍କ ବିଷୟରେ କହିବେ। ମୁଁ ଆଜି ଏ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆମେ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀକି ଦେଇଛୁ ଜାନକୀ ବାବୁଙ୍କ ବିଷୟରେ କ'ଣ କରିବା ପାଇଁ। କିନ୍ତୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଏତିକି ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କ ଘରେ ଯେଉଁ କଂସା ପିତ୍ତଳ ଅଦରକାରୀ ଭାବରେ ପଡ଼ି ରହିଛି, ତାକୁ ଆପଣମାନେ ଆମକୁ ଦାନ ଦିଅନ୍ତୁ। ସେଇ ଦାନରେ ଜାନକୀ ବାବୁଙ୍କର ଗୋଟେ କଂସା ପିତ୍ତଳର ମୂର୍ତ୍ତି ଆମେ ଯେଉଁ ଉପସ୍ଥାପନ କରିବୁ ସାରା ଓଡ଼ିଶାରେ।
ଆପଣମାନଙ୍କୁ ଭିକ୍ଷା କରି ଆମେ ଏଇ କଥା ଆଜି ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି। ମୁଖ୍ୟମନ୍ତ୍ରୀ ସମେତ ଏ ମଣ୍ଡପରେ ଯେଉଁ ବନ୍ଧୁମାନେ ବସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ଆମମାନଙ୍କ କମିଟି, ଶତବାର୍ଷିକ କମିଟି ତରଫରୁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କୁ ମୋର ବିନମ୍ର ନମସ୍କାର ଏବଂ ଧନ୍ୟବାଦ ଜଣାଉଛି।
କୃତଜ୍ଞତା ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ନିକଟରେ। ଶତବାର୍ଷିକୀ ସ୍ମୃତି କମିଟିର ଅଧ୍ୟକ୍ଷ ଭାବରେ ସ୍ୱାଗତ ଭାଷଣ ଉପସ୍ଥାପନ କରିଛନ୍ତି। ସେହି ସମର୍ପିତ ଜୀବନର ନିରନ୍ତର ପ୍ରବାହକୁ ନେଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର, ଆମେ ଯେଉଁ ବୃତ୍ତଚିତ୍ର ପ୍ରଦର୍ଶନ କରି ସେହି ଦିବଙ୍ଗତ ମହାନୁଭବଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଆପଣମାନଙ୍କ ଉଦ୍ଦେଶ୍ୟରେ ତାହା ସମର୍ପିତ ହେଉଛି।